ଆଜିଠାରୁ ହ୍ୱାଟ୍ସଆପ୍ରେ ବଡ଼ ପରିବର୍ତ୍ତନ। ଲାଗୁ ହେଲା ନୂଆ ସିମ୍ ବାଇଣ୍ଡିଂ ନିୟମ। ବିନା ସିମ୍ରେ ଚାଲିବନି ହ୍ବାଟ୍‌ସଆପ୍। କମ୍ପ୍ୟୁଟରରେ ୬ ଘଣ୍ଟାରେ ଥରେ ଲଗ୍‌ଆଉଟ୍ ହୋଇଯିବ ଆକାଉଣ୍ଟ। ଅପଡେଟ୍ସ ଟ୍ୟାବ୍ରେ ଦେଖାଯିବ ବିଜ୍ଞାପନର ଝଲକ। ହ୍ବାଟ୍‌ସଆପ୍ ଆଜି ସମୟରେ ଅଧିକାଂଶ ଲୋକଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ। ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ସମସ୍ତଙ୍କ ପାଇଁ ଅନ୍ୟମାନଙ୍କ ସହ ଯୋଗାଯୋଗର ସବୁଠାରୁ ଅଧିକ ବ୍ୟବହାର ହେଉଥିବା ମାଧ୍ୟମ। କିନ୍ତୁ ଆଜିଠୁ ଏଥିରେ ହେଉଛି କେତେକ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ସିମ୍ ବାଇଣ୍ଡିଂ ନିୟମ କାର୍ଯ୍ୟକାରୀ କରିବା ପାଇଁ ଫେବୃଆରୀ 28 ପର୍ଯ୍ୟନ୍ତ ଥିବା ମହଲତକୁ ବଢ଼ାଯିବ ନାହିଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ନୂଆ ନିୟମ ଅନୁସାରେ ମୋବାଇଲ ଫୋନ୍ରେ ସିମ୍ କାର୍ଡ ନଥିଲେ ହ୍ବାଟ୍‌ସଆପ୍, ଟେଲିଗ୍ରାମ, ସିଗ୍ନାଲ, ସ୍ନାପଚାଟ୍, ସେୟାରଚାଟ୍, ଜିଓ ଚାଟ୍ ଓ ଜୋସ୍ ଭଳି ମେସେଜିଂ ଆପ୍ ଆଉ କାମ କରିବ ନାହିଁ। ପୂର୍ବରୁ ଫୋନ୍ରୁ ସିମ୍ କାର୍ଡ ବାହାର କରିଦେବା ପରେ ବି ହ୍ବାଟ୍‌ସଆପ୍ ଚାଲୁଥିଲା, ଏବେ ତାହା ସମ୍ଭବ ହେବ ନାହିଁ। ଫୋନ୍ରେ ସିମ୍ କାର୍ଡ ନଥିଲେ ହ୍ବାଟ୍‌ସଆପ୍ ଆକାଉଣ୍ଟ ସକ୍ରିୟ ରହିପାରିବ ନାହିଁ। ଆଜିଠାରୁ ଏହି ନିୟମ ଲାଗୁ ହେଉଛି। ଯେଉଁମାନେ କମ୍ପ୍ୟୁଟରରେ ହ୍ବାଟ୍‌ସଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ଆକାଉଣ୍ଟ ପ୍ରତି ୬ ଘଣ୍ଟାରେ ଥରେ ଲଗ୍‌ଆଉଟ୍ ହୋଇଯିବ। ସାଇବର ଠକେଇର ମୁକାବିଲା ଲାଗି ସରକାର ଏହି କଠୋର ନିୟମ ଆଣିଛନ୍ତି। ପୂର୍ବରୁ ୱାନ୍ ଟାଇମ୍ ପାସୱାର୍ଡ ଜରିଆରେ ହ୍ୱାଟ୍ସଆପ୍ରେ ଲଗ୍ଇନ୍ ସମ୍ଭବ ହେଉଥିଲା। ସିମ୍ ବାଇଣ୍ଡିଂ ନିୟମ ଲାଗୁ ହେବା ପରେ ଏହି ସୁବିଧା ମିଳିବ ନାହିଁ। ନୂଆ ନିୟମ ଅଧୀନରେ କମ୍ପାନୀଗୁଡ଼ିକ ନିୟମ ପାଳନ ସମ୍ପର୍କରେ 120 ଦିନରେ ରିପୋର୍ଟ ଦେବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ ଟେଲି ଯୋଗାଯୋଗ ଆଇନ 2023, ଟେଲିକମ୍ ସାଇବର ସୁରକ୍ଷା ନିୟମ, ଅନ୍ୟାନ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିମ୍ ବାଇଣ୍ଡିଂ ହେଉଛି ଏକ ସୁରକ୍ଷା ବ୍ୟବସ୍ଥା। ଏହା ଆପଣଙ୍କ ମେସେଜିଂ ଆପ୍କୁ ଫୋନ୍ରେ ଥିବା ସିମ୍ ସହିତ ଲକ୍ କରିଦେବ। ଏହାର ସବୁଠୁ ବଡ଼ ସୁବିଧା ହେଉଛି, ହ୍ୟାକର୍ସ ବା ଠକମାନେ ଅନ୍ୟ ଡିଭାଇସ୍ରେ ଆପଣଙ୍କ ନମ୍ବର ବ୍ୟବହାର କରିପାରିବେ ନାହିଁ। ଥରେ ସିମ୍ ବାଇଣ୍ଡିଂ ହେବା ପରେ ଫୋନ୍ରେ ପଞ୍ଜୀକୃତ ସିମ୍ କାର୍ଡ ଥିଲେ ହିଁ ଆପ୍ ଖୋଲିବ। ମେଟା ମାଲିକାନାରେ ଥିବା ହ୍ବାଟ୍‌ସଆପ୍ ସାରା ବିଶ୍ୱରେ ଷ୍ଟାଟସ୍ ବିଜ୍ଞାପନ ଓ ପ୍ରମୋଟେଡ୍ ଚ୍ୟାନେଲ ଲଞ୍ଚ କରିବାକୁ ଘୋଷଣା କରିଛି। ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କେବଳ ଆପଣଙ୍କର ବନ୍ଧୁମାନଙ୍କର ଷ୍ଟାଟସ୍ ନୁହେଁ, ବରଂ କେତେକ ବିଜ୍ଞାପନ ବି ଦେଖାଯିବ। ଏହି ବିଜ୍ଞାପନ ଆପଣଙ୍କୁ ଆପ୍ର ଅପଡେଟ୍ସ ଟ୍ୟାବ୍ରେ ଦେଖାଯିବ, ଯେଉଁଠି ଆପଣ ଅନ୍ୟମାନଙ୍କର ଷ୍ଟାଟସ୍ ଦେଖନ୍ତି। ବିଜ୍ଞାପନ ଛଡ଼ା ହ୍ୱାଟ୍ସଆପ୍ରେ ଏକ କାମର ଫିଚର ବି ଯୋଡ଼ାଯାଇଛି। ଆମେ ଯେତେବେଳେ କୌଣସି ନୂଆ ଗ୍ରୁପ୍ରେ ଯୋଡ଼ି ହୁଅନ୍ତି, ସେହି ଗ୍ରୁପ୍ରେ ପୂର୍ବରୁ ଥିବା ମେସେଜ ଦେଖିପାରନ୍ତି ନାହିଁ। କିନ୍ତୁ ଏଥର ନୂଆ ଫିଚରରେ ଗ୍ରୁପ୍ ଆଡମିନ୍ ବା ସଦସ୍ୟ ନୂଆ ଯୋଡ଼ି ହେଉଥିବା ବ୍ୟକ୍ତି ସହ ପୂର୍ବରୁ ଥିବା 25ରୁ 100 ଯାଏଁ ମେସେଜ ସେୟାର କରିପାରିବେ। ଏହାଫଳରେ ନୂଆ ସଦସ୍ୟଙ୍କୁ ପୁରୁଣା କଥା ବୁଝିବାରେ ସହଜ ହେବ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।